ଖବରକୁ ଆସିବା। ବାଘଛାଲ ଡ଼ିଲ ବେଳେ ମାଡି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରାୟଗଡା ଜିଲ୍ଲା ରାମନାଗୁଡା ଦେଖିବା କି ଏନ୍ଏଚ୍ 326 ରାସ୍ତା କଡ଼ରୁ ଏକ କଲରାପତରିଆ ବାଘଛାଲ ଜବତ କରାଯାଇଛି। ବାଘଛାଲ ବିକ୍ରି ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସଟିଏଫ୍ ଏବଂ ବିକ୍ରି ଡିଲ୍ ବେଳେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏସଟିଏଫ୍ ବାଘଛାଲ ଜବତ କରିବା ସହିତ ଅଭିଯୁକ୍ତ ଜୟନ୍ତ ବିବାରକୁ ଗିରଫ କରିଛି। ବାଘଛାଲ ବିକ୍ରି ପାଇଁ 4 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ବୋଲି ସୂଚନା ମିଳିଛି। ରାୟଗଡା ଜିଲ୍ଲାରୁ କଲରାପତରିଆ ବାଘଛାଲ ଜବତ କରାଯାଇଛି। ବାଘଛାଲ ଡ଼ିଲ ବେଳେ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ। ବାଘଛାଲ ଡ଼ିଲ ବେଳେ ମାଡି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରାୟଗଡା ଜିଲ୍ଲାରୁ କଲରାପତରିଆ ବାଘଛାଲ ଜବତ କରାଯାଇଛି। ଏଥିସହିତ ଜଣକୁ ଗିରଫ କରାଯାଇଛି। 4 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା। ଏହି ସମୟରେ କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ନିଶ୍ଚିତ ଭାବରେ ସଫଳତା ମିଳିଛି। ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆମେ ଦେଖୁଛୁ ଲଗାତାର କିଛି ଦିନ ଧରିକି ଯେଭଳି ଭାବରେ ବାଘଛାଲ ଏଇ ଯୋଉ କାରବାର ବଢି ଚାଲିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଦେଖିବା କି ପୁଣି ଗୋଟେ ବଡ଼ ସଫଳତା ମିଳିଛି। ବାଘଛାଲ ଡିଲ୍ ବେଳେ ମାଡି ବସିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। କେତେବେଳେ ଏହି ଡିଲ୍ ହେଉଥିଲା, କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ରାୟଗଡା ଜିଲ୍ଲାର ରହିଛି ବାଙ୍ଗି ଜଙ୍କସନ, ଯୋଉଠି ବାଘ ଛାଲ ଚୋରାଚାଲାଣ ପାଇଁ ଡିଲ୍ ହଉଥିଲା। ଏ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଗତକାଲି ଡିଲ୍ ଚାଲୁଥିଲା ବେଳେ ଏସଟିଏଫ ମାଡି ବସିଥିଲା, ଯୋଉଥିପରେ ଏକ ବାଘ ଛାଲକୁ ଜବତ କରାଯାଇଛି। ତା ସହିତ ଅଭିଯୁକ୍ତ ମଧ୍ୟ ଗିରଫ କରାଯାଇଛି ଏବଂ ବିଶେଷ କରି ଯେଉଁ ଅଭିଯୁକ୍ତ ଜଣକ ଗିରଫ ହୋଇ ତାଙ୍କ ନାଁ ହଉଛି ଜୟନ୍ତ ବିବାର। ସେ ଦୀର୍ଘ ଦିନ ଧରି ମଧ୍ୟସ୍ଥି ଭାବରେ କାମ କରୁଥିଲା। ବାଘ ଛାଲଟିକୁ 4 ଲକ୍ଷ ଟଙ୍କାରେ ସେ ଡିଲ୍ କରିଥିଲା ଏବଂ ଯୋଉମାନେ ଥିଲେ ଡିଲର, ଯୋଉମାନେ ଥିଲେ ସ୍ମଗଲର, ସେମାନେ ଆସି ବାଘଛାଲକୁ ନେଇଥାନ୍ତେ। କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚର ଏସଟିଏଫ ରେଡ୍ କରି ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ବାଘଛାଲକୁ ଜବତ କରାଯାଇଛି। କିନ୍ତୁ କଥା ଉଠୁଛି, 2020 ମସିହାରୁ ଏ ବନ୍ୟ ପ୍ରାଣୀ ସ୍ମଗଲିଂକୁ ରୋକିବା ପାଇଁ ଏସଟିଏଫ ସ୍ୱତନ୍ତ୍ର ଦାୟିତ୍ୱ ନେଇଥିଲା ଏବଂ ଏବେ ସୁଦ୍ଧା ରାଜ୍ୟରୁ 29ଟି ବାଘଛାଲକୁ ଜବତ କରାଯାଇଛି। ତେଣୁ 29ଟି ବାଘଛାଲ ଜବତ ହୋଇଥିଲା ବେଳେ 70ରୁ ଅଧିକ ଆକ୍ୟୁଜ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ବାଘଛାଲ ଚୋରାଚାଲାଣ ରୋକିବାରେ ସଫଳ ହୋଇନି। ଗୋଟିଏ ପଟେ ଯଦି କହିବା, କେବଳ ଏସଟିଏଫ ହିଁ ରେଡ୍ କରୁଛି, ଏସଟିଏଫ ହିଁ ଜବତ କରୁଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ବାଘ ଶିକାର ବଢି ଚାଲିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।